ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧାକୁ। ଆଜି ସ୍ୱୟଂସିଦ୍ଧାର ହଟ୍ ସିଟ୍ରେ ବସିଛନ୍ତି ବଲାଙ୍ଗୀର ଗର୍ବ ଗୌରବ ସୁଶ୍ରୀ ଦୀପାଳି ମିଶ୍ର। ସଙ୍ଗୀତ କହିଲେ ଆମେ ସମସ୍ତେ ଗୀତକୁ ହିଁ ବୁଝିଥାଉ, କିନ୍ତୁ ସଙ୍ଗୀତ କହିଲେ ଆମେ ସେଥିରେ ନୃତ୍ୟ ଏବଂ ବାଦ୍ୟଯନ୍ତ୍ର ବି ଥାଏ। ଆଉ ସେଇ ବାଦ୍ୟଯନ୍ତ୍ରର ତବଲାରେ ପ୍ରାକ୍ଟିସ୍ କରିଛନ୍ତି ବଲାଙ୍ଗୀରର ଝିଅ ଦୀପାଳି ମିଶ୍ର, ଯେଉଁଟାକି ପୁରୁଷ ପ୍ରାଧାନ୍ୟ ଦେଶରେ ପୁରୁଷ ବାଦ୍ୟକୁ ସେ ନିଜରେ ଆପଣେଇ ନେଇଛନ୍ତି। କିଛି ବର୍ଷ ପୂର୍ବେ କଳା ସାଧନାରେ କେବଳ ପୁରୁଷମାନଙ୍କର ପ୍ରାଧାନ୍ୟ ଥିଲା, କିନ୍ତୁ ଆଜିକାଲି ସମୟ ବଦଳି ଯାଇଛି, ମହିଳାମାନେ ମଧ୍ୟ କଳା ପ୍ରତି ଆକୃଷ୍ଟ ହୋଇଛନ୍ତି। ଭାରତୀୟ ସଙ୍ଗୀତରେ ତବଲା ଏକ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ। ତେବେ ଆସନ୍ତୁ ଆରମ୍ଭ କରିବା of your favourite program ସ୍ୱୟଂସିଦ୍ଧା।
बरसाने वाले तेरे महिमा न्यारे, सबके दुलारे मेरे प्यारे प्यारे श्री राधा, श्री राधा। बरसाने वाले तेरे महिमा न्यारे, सबके दुलारे मेरे प्यारे प्यारे श्री राधा, श्री राधा। मेरे मन के हर लो बाधा स्वामिनी श्री राधा।
Hello madam, welcome to our show.
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାମ୍।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦୀପାଲି ମିଶ୍ର, ମୁଁ ବଲାଙ୍ଗୀରର ଝିଅ, ପ୍ୟାଲେସ୍ ଲ୍ୟାଣ୍ଡରେ ରୁହେ। ଆଉ ମୁଁ ଜଷ୍ଟ ଏବେ ରିସେଣ୍ଟଲି ମୋର ମାନେ MA ସରିଛି ଏବଂ ମୁଁ ଏବେ BEd କରୁଛି ସାଂସ୍କ୍ରିଟରେ।
ସଂସ୍କୃତରେ ଆପଣ ପିଜି କରିଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ କେମିତି ଏ ଲାଇନକୁ ଚୁଜ୍ କଲେ? ଆପଣ କେମିତି ଏ ଲାଇନକୁ ଚୁଜ୍ କଲେ?
ଦେଖନ୍ତୁ ମ୍ୟାଡ଼ାମ୍, ମାନେ ମୁଁ
ମାନେ ଯେହେତୁ ଏଇଟା ଗୋଟେ ପୁରୁଷ ବାଦ୍ୟ।
ଆଜ୍ଞା।
ଆଉ ବୋଧେ ଫାର୍ଷ୍ଟ ଟାଇମ୍ ଆପଣ ମହିଳା, ବଲାଙ୍ଗୀରରୁ ଫାର୍ଷ୍ଟ ଟାଇମ୍ ବୋଧେ ମହିଳାରେ ଆପଣ ଏଇଟା କରୁଛନ୍ତି ବୋଧେ?
ଆଜ୍ଞା, ଫାର୍ଷ୍ଟ ତ ମୁଁ ଟୋଟାଲ କ୍ରେଡ଼ିଟ୍ ମୋ ବାପାଙ୍କୁ ଏକା ଦେବା ଲାଗି ଚାହୁଁଛେ। କାହିଁକି ଲାଗି ନା ଯେତେବେଳେ ମୁଁ ଛୋଟ ଥିଲି, ମାନେ ପାଖାପାଖି କ୍ଲାସ୍ 3, କ୍ଲାସ୍ 4 ଟାଇମ୍ରେ, ସେତେବେଳେ କାଣା ହେଇଥିଲା ନା ମୁଁ ବଲାଙ୍ଗୀରର ଠିକାଦାରପଡ଼ାରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ଯେନ୍ଟାକି ସାଧନା ସଙ୍ଗୀତ ନିକେତନ ବୋଲିକିରି କୁହାଯାଉଥିଲା। ଏବଂ ସେ ଇନଷ୍ଟିଚ୍ୟୁଟ୍ରେ ରଘୁନାଥ ସାହୁ ବୋଲିକିରି ଜଣେ ସାର୍ ଥିଲେ। ତାଙ୍କର ଇନଷ୍ଟିଚ୍ୟୁଟ୍ରେ ସେ ମାନେ ଓଡ଼ିଶୀ ଆଉ ତବଲା ଦୁଇଟା ଯାକ ଶିଖାହେଉଥିଲା ଏବଂ ମୁଇଁ ଛୋଟ ଦିନୁ ଫାର୍ଷ୍ଟ ଓଡ଼ିଶୀ ହିଁ ଶିଖୁଥିଲି।
ଓ, ଆପଣ ଡ୍ୟାନ୍ସ ବି କରନ୍ତି?
ଆଜ୍ଞା, ମୁଁ ଓଡ଼ିଶୀ ହିଁ ଶିଖୁଥିଲି ଏବଂ ଓଡ଼ିଶୀ ଶିଖିଲା ପରେ ଯେନ୍ତା ନାଇଁ କୁହାଯାଏସି କି ମ୍ୟାଡ଼ାମ୍ କି "दाने दाने पे लिखा है खाने वाले का नाम", ଯେନ୍ତା ଲେଖା ହେସି, ତ ହେଇ ଜିନିଷଟା ହେଇଛେ ମୋର୍ ସାଙ୍ଗେ କି ଯେତେବେଳେ ମୁଁ ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀ ଶିଖିଲା ବାଦ ସେ ସାର୍ କିଛି ଦିନ ଲାଗି ମାନେ ବଲାଙ୍ଗୀରରୁ ବାହାରକେ ପଳେଇ ଯାଇଥିଲେ। ତ ସେଇ ସମୟରେ ମୋର ଦାଦା ଯିଏକି ପ୍ରଭଞ୍ଜନ, ସେ ଦାଦା କାଁ କରୁଥିଲେ, ଆଉ ଗୋଟେ ରୁମ୍ରେ ସେ ଇନଷ୍ଟିଚ୍ୟୁଟ୍ର ସେ ତବଲା ହେନ ଶିଖୁଥିଲା।
ଆପଣଙ୍କ ଭାଇ ବି ତବଲା?
ଆଜ୍ଞା। ତ ସେ ଯେତେବେଳେ ତବଲା ଶିଖୁଥିଲା, ତ ସେ ତବଲାରେ ମୁଇଁ ଦେଖିକିରି ମାନେ ମତେ ବହୁତ ଖୁସି ଲାଗେ। ସେ ବାଜାଟା ଶୁଣିଲେ ତ ସତେ ମତେ ନାଚିବା ଲାଗି ଇଚ୍ଛା ହଉଥିଲା। ତ ମୁଁ ସେ ଓଡ଼ିଶୀ ଜାଗାରେ ପଳେଇ ଆସେ ଆଉ ତବଲା ଠାଣେ ଏକା ବସିଦିଏ। ତ ସେନୁ ଏକା ବାପା ମତେ ଦେଖିଲେ ଆଉ ତାର ବାଦ ମୋର ହେନୁ ଶିଖିବାଟା ଷ୍ଟାର୍ଟ ହେଲା। ବହୁତ ଛୋଟ ଥିଲି ଆଉ ମୋର ତବଲା ଷ୍ଟାର୍ଟ ହେଇଯାଇଥିଲା ହେନୁ।
ମାନେ ଆପଣ ଫାର୍ଷ୍ଟ ଯୋଉ ଡ୍ୟାନ୍ସ କରୁଥିଲେ, ତାପରେ ତବଲାଟା ଆରମ୍ଭ କଲେ?
ଆଜ୍ଞା ହଁ, ଆଗ ଓଡ଼ିଶୀ ଶିଖୁଥିଲି, ତାର ବାଦ ମୁଇଁ ତବଲା।
ଓଡ଼ିଶୀ। ସେ ଗୋଟେ ଅନୁଷ୍ଠାନରେ?
ହଁ, ଗୋଟେ ଅନୁଷ୍ଠାନ।
ଆପଣଙ୍କ ଗୁରୁ କିଏ ଥିଲେ?
ସେତିକିବେଳେ ମୁଇଁ ଦୀପକ କୁମାର ଷଡ଼ଙ୍ଗୀ ଥିଲେ। ମୁଇଁ ତବଲା ତାଙ୍କଠାରୁ ଫାର୍ଷ୍ଟ ଶିଖୁଥିଲି। ମୁଇଁ ଆଉ ମୋ ଦାଦାକେ ତାଙ୍କଠାରୁ ଫାର୍ଷ୍ଟ ଶିଖୁଥିଲି।
ଏଇ ଯେନ୍ ଆପଣ ତବଲାଟା ଶିଖୁଛନ୍ତି, ତାର ଉପରେ ବି କିଛି ଦକ୍ଷତା ଅଛି ଆପଣଙ୍କର?
ହଁ, ମୁଇଁ ଦକ୍ଷତା ମାନେ ମୋର ତବଲାରେ ମୁଇଁ ବିଶାରଦ କମ୍ପ୍ଲିଟ୍ କରିଛେ। ହଁ, ଯେନ୍ତାକି ଆମେ ମାନେ ପଢ଼ାରେ ଯେନ୍ତା MA, ମାନେ BA ଯେନ୍ତା ଥିସି ନା, ତବଲାରେ ବିଶାରଦ, ହଁ, ଇନଷ୍ଟ୍ରୁମେଣ୍ଟରେ ବି ହେନ୍ତା ଏକ୍ଜାମ୍ ମାନେ ଦେବା ଲାଗି ପଡ଼ୁଛି, ଯେନ୍ତାକି ବିଶାରଦ ମୁଇଁ କ୍ୱାଲିଫିକେସନ୍ ମୋର ହେଥିରେ କ୍ଲିୟର ହେଇସାରିଛି।
ଆଗକୁ ଆପଣ ତବଲା ନେଇକରି ଆପଣଙ୍କର କିଛି ଏମ୍ ଅଛି ତବଲାରେ? ମାନେ ଆପଣ ଏଇଟା କ୍ୟାରିୟର ବନାବାକୁ ଚାହୁଁଛନ୍ ଏଇଥିରେ ହିଁ?
ନାଇଁ, ମୋଷ୍ଟଲି ମୁଁ କହିବାକୁ ଗଲେ ମୁଁ ତବଲାକେ କ୍ୟାରିୟର ବନାବାର ଲାଗି ଏବେ ବି ଚାହୁଁଛେ। କାହିଁକି ଲାଗି ନା ଦେଖୁନ୍, ବହୁତ ଜଣ ଏନ୍ତା ଅଛନ୍, ମାନେ ତବଲାକେ ନେଇକିରି ହୁଏତ ବହୁତ ଭାବସନ୍ କି ତବଲାକେ ନେଇକିରି କ୍ୟାରିୟର କରାଯାଏ ନାଇଁ ପାରେ। କିନ୍ତୁ ଯେହେତୁ ଆଜିକାଲି ବହୁତ ସୋସିଆଲ ମିଡ଼ିଆ ମାନେ ବହୁତ ଆଗକେ ଗଲାନ, ତ ଆମେ ମାନେ ବର୍ତ୍ତମାନ ପ୍ରୟାସ କରୁଛୁ କି ମୁଇଁ ବି ଚାହୁଁଛେ କି ହଁ, ତବଲାକେ ନେଇକିରି କିଛି ଗୋଟେ କ୍ୟାରିୟର କରାଯାଇ ପାରବ ବୋଲିକିରି। ତ ସେଇ ହିସାବରେ ଦେଖିବାକୁ ଗଲେ ମୁଁ ଚାହୁଁଛି କି ମୁଁ ସବୁବେଳେ ମ୍ୟୁଜିକ୍ ମାହୋଲ ଭିତରେ ଏକା ରହିବା ଲାଗି ଆଉ ସବୁବେଳେ ମୋର ସାଙ୍ଗେ ସଙ୍ଗୀତ ଜଡ଼ିତ ହେଇକି ରହିଥାଏ, ମୁଁ ସେଇ ଜିନିଷଟା ସବୁବେଳେ ପ୍ରୟାସ କରୁଛେ।
ବହୁତ ବଢ଼ିଆ। ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ତବଲାଟା ବଜାଲେ, ତ ଆପଣ ତ ପାଠ ବି ପଢୁଥିଲେ।
ଆଜ୍ଞା।
ଆଉ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଝିଅଟେ ଥିଲେ, ତ ସେତେବେଳେ ଫ୍ୟାମିଲି ଆଡ଼ୁ କିଛି ଆପଣଙ୍କ ପ୍ରୋବ୍ଲେମ୍ ନା ସୋସାଇଟି ଆଡ଼ୁ କିଛି ଏନ୍ତା କିଏ କାଣା କହୁଥିଲେ ଯେ ଝିଅକେ କାହିଁ ତବଲା ବଜଉଛ, ଡ୍ୟାନ୍ସରେ କାହିଁ ନାଇଁ ଦେଲ, ସଙ୍ଗରେ କାହିଁ ନାଇଁ ଦେଲ, ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ ଆପଣ?
ନାଇଁ, ଦେଖୁନ୍, ଝିଅ ମାତ୍ରକେ ହିଁ ପ୍ରୋବ୍ଲେମ୍, ଝିଅ ମାତ୍ରକେ ହିଁ ଚ୍ୟାଲେଞ୍ଜେସ୍ ଷ୍ଟାର୍ଟ ହେଇଯାଏସି।
ଏଟା ଚ୍ୟାଲେଞ୍ଜେସ୍।
ହଁ, ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ଆସି ବା କେନ୍ତା ଚ୍ୟାଲେଞ୍ଜେସ୍ କିଛି ନାଇଁ ଆସି, ମାନେ ଏଥିର୍ଲାଗି କି ମୋ ଘରେ ସମସ୍ତେ ସପୋର୍ଟିଭ୍, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଆମ ଘରେ ସମସ୍ତେ ସପୋର୍ଟିଭ୍। ତ ହେଥିଲାଗି ବୋଲିକିରି ମୋତେ ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବା ଲାଗି ନାଇଁ ପଡ଼ି। ହଁ, ଆଉଟ୍ ସାଇଡ଼୍ ଯେତେବେଳେ ଆମେ ବାହାରକେ କିଛି ପ୍ରୋଗ୍ରାମ୍ କଲି ବା ଯେତେବେଳେ କିଛି ମୋର ପରଫର୍ମାନ୍ସ ମୁଁ ଦେଖାବା ଲାଗି ଗଲି, ବହୁତ ଲୋକ ମୋତେ ବହୁତ କିଛି ଆପ୍ରିସିଏଟ୍ କରିଛନ୍। ହେନ୍ତା କିଛି ଚ୍ୟାଲେଞ୍ଜେସ୍ ନାଇଁ ଆସିବାର୍ ତଲେ। ତ ଆଗକେ ବି ମୁଇଁ ଆଶା କରୁଛି କି ମୋର ପ୍ରୋଗ୍ରାମ୍ ମାନଙ୍କ ଥ୍ରୁରୁ ମୁଇଁ ସମସ୍ତଙ୍କୁ ସେନ୍ତା ହିଁ ଖୁସି କରାସି ବୋଲିକିରି।
ଆଚ୍ଛା, ନାଇଁ ଆସେ। ମାନେ ଆପଣ ଯେନ୍ ତବଲା ବଜାଇଲେ, ଆପଣଙ୍କର ଆଗରୁ କିଏ, ମାନେ ଆପଣଙ୍କର ବାପା, ଜେଜେବାପା ଏନ୍ତା କିଏ ବି ଥିଲେ, ଏଇ ଆର୍ଟ ଲାଇନରେ ଥିଲେ ନା ଆପଣ ଫାର୍ଷ୍ଟ ଟାଇମ୍, ଆପଣ ଆପଣଙ୍କ ଭାଇ ଫାର୍ଷ୍ଟ ଟାଇମ୍ ଆସିଛନ୍ ଏ ଲାଇନ୍କେ?
ନାଇଁ, ଆମର ଏଣ୍ଟାୟାର ଫ୍ୟାମିଲି ଆର୍ଟିଷ୍ଟ କହିଲେ ଚଳେ। କାହିଁ ଥିଲା କି ନା ମୋ ଜେଜେବାପା ଯେତେବେଳେ ଥିଲେ, ସେ ଟାଇମ୍ରେ ଦାସକାଠିଆ ପାଲା ହୁଏତ ଆମେ ଏବେ ନାଇଁ ଜାଣୁ, ବଟ୍ ସେ ଟାଇମ୍ରେ ସେମାନେ ସେ ଦାସକାଠିଆ ପାଲା ସେସବୁ ଜିନିଷ କରୁଥିଲେ ଏବଂ ଗୀତ ବି ଲେଖାଲେଖି କରୁଥିଲେ ବହୁତ।
ହଁ,
ଏବଂ ତାର ବାଦ ମୋର ବାପା ଯିଏକି ସେ ଆର୍ଟିଷ୍ଟ, ମାନେ ସେ ବି ଗୋଟେ ହାରମୋନିୟମ ପ୍ଲେ କରୁଥିଲେ ଆଉ ନିଜେ ଲେଖାଲେଖି ବି କରୁଥିଲେ। ପ୍ରତି ମଙ୍ଗଳବାର କେ ମଙ୍ଗଳବାର ଆମ ଘରେ ଗୋଟେ ମାନେ ଭଜନ ସମାରୋହ ଟାଇପ୍ର ହୁଏ।
ଭଜନ ସମାରୋହ।
କାହିଁକି ଲାଗି ନା ଆମେ ଦେବୀ ମାଙ୍କୁ ବହୁତ ମାନସୁଁ। ତ ପ୍ରତି ମଙ୍ଗଳବାର କେ ମଙ୍ଗଳବାର ସେନ ଭଜନ ଟାଇପ୍ର ହୁଏ, ଯେନ୍କି ବାପା ଯେନ୍ ଗୀତ ମାନେ ଲେଖିଥିସନ୍, ସେ ଗୀତ ଲେଖା ମାନେ ଆମେ ଆମ ଘରେ ଏଇଟା କରସୁଁ, ମାନେ ଭଜନ କରସୁଁ। ତ ତାର ସେ ଧୀରେ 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 ସେନୁ ଏକା ଷ୍ଟାର୍ଟ ହେଲା। ବାପା ଲେଖୁଥିଲେ, ହାରମୋନିୟମ ପ୍ଲେ କରୁଥିଲେ ଏବଂ ସେ ଚାହୁଁଥିଲେ, ବାପା ବହୁତ ଇଣ୍ଟରେଷ୍ଟେଡ କି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ମାନେ ରହତା କି ବାପା ମ୍ୟୁଜିକ୍ ମାହୋଲରେ ସବୁବେଳେ ରହିବା ଲାଗି ଚେଷ୍ଟା କରୁଥିଲେ। ତ ହେଥିଲାଗି ବୋଲିକିରି ଆମେ ଯେତିକି ସବୁ ଛୁଆମାନେ ହେଇଥିଲୁ, ସମସ୍ତଙ୍କୁ ଏକା ସେ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ମାନେ ଶିଖାବା ଲାଗି ଚେଷ୍ଟା କଲେ। ତ କିଏ ଗୀତ, କିଏ ମାନେ ଏନ୍ତା କିଛି ବାଦ୍ୟ, କିଏ ମୋର୍ ଭାଇମାନେ କିଏ କିବୋର୍ଡ, କିଏ ଅକ୍ଟାପେଡ୍, ସମସ୍ତେ ଏନ୍ତା ହିଁ ବଜେଇକିରି ଗୋଟେ ଆମେ ମାହୋଲ ମାନେ ଘରେ ଘରେ ଭିତରେ ଏକା ଆମେ ଗୋଟେ ଆର୍ଟିଷ୍ଟ ଫ୍ୟାମିଲି ଟାଇପ୍ର ରହିଛୁ।
ହଁ, ସମସ୍ତେ। ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଏବେ ଆସୁଛି ମ୍ୟାଡ଼ାମ। ଏବେ ମାନେ ମାର୍କେଟରେ ବହୁତ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆଉଛି ଆଉ ନ୍ୟୁ କମର୍ସ ନା ସବୁବେଳେ ସେମାନେ ସେ ଲାଇନ୍କେ ଯିବାକେ ଚାହୁଁଛନ୍, ମାନେ ମୁଁ ଗିଟାର ବଜାମି, ସେଟା ଇଏରେ ତ ତବଲାର କିଛି ଚାହିଦା ଆଜିକାଲି କମଲା ଭଳିଆ ଲାଗୁଛି କି ଆପଣଙ୍କୁ?
ଆଜ୍ଞା। ତ
ତବଲା ଆଡ଼େ ତ ମାନେ କାହାକୁ ଆମେ ନାଇଁ ଦେଖିବା ଯେ ଆମେ ତବଲା ଶିଖିଯିମୁ ବୋଲି କେନ୍ସି ଛୁଆ ନାଇଁ କହିବା।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ତବଲାର ଚାହିଦା କିଛି କମିଛି ବୋଲି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି କହିବାକୁ ଗଲେ ତବଲାର ଚାହିଦା ନାଇଁ କମି, ଲୋକମାନଙ୍କର ଭିତରେ ଇଣ୍ଟରେଷ୍ଟ କମି ଯାଇଛି।
ଇଣ୍ଟରେଷ୍ଟଟା କମି ଯାଇଛି।
କାହିଁ ଥିଲା କି ନା ଦେଖୁନ୍, ଆଗ କାଳରେ ବା ଯେତେବେଳେ ଫାଷ୍ଟ ଥିଲେ, ସମସ୍ତେ ଜାଣିଛନ୍ କି ତବଲାଟା ହଉଛି ଗୋଟେ ରୟାଲ ଇନଷ୍ଟ୍ରୁମେଣ୍ଟ ବା ଗୋଟେ ରାଜକୀୟ ବାଦ୍ୟ ଯନ୍ତ୍ର। ତ ସମସ୍ତେ ଦେଖୁନ୍, ଏବେ ବି ଯେକୌଣସି ଜାଗାରେ ଭଜନଟା ଯଦି ଆପଣ ହେଲା, ତ ଆମେ ସେ ଜାଗାରେ ନାଇଁ ଖୋଜିବାର କି ଗିଟାରଟେ ବଜାବେ କି କେହି ବଜାବେ।
ଗିଟାର ବାଜିବ ବୋଲି। ହଁ,
ସବୁ ଇନଷ୍ଟ୍ରୁମେଣ୍ଟ ସମାନ, ଏନ୍ତା କୌଣସି ନାଇଁ କାହାର ଚାହିଦା ଅଧିକା, କାହାର ଚାହିଦା କମ୍, ହେନ୍ତା ନୁହେଁ ସେ। ବଟ୍ ଲୋକଙ୍କର ଇଣ୍ଟରେଷ୍ଟ ତାର ପ୍ରତି ଟିକେ କମି ଯାଇଛି। ହଁ, ଏବେ ଭଜନଟା ହେଇଗଲା, ଆମକୁ ସାଙ୍ଗେ ସାଙ୍ଗେ ତବଲାର ଆବଶ୍ୟକତା ପଡୁଛି।
ତବଲା ଦରକାର। ହଁ।
ଆଉ ହଁ, ଲୋକମାନେ ବା ପ୍ୟାରେଣ୍ଟସ୍ ମାନେ ଯଦି ଟିକେ ଆୱେର ହେତେ କି ସମସ୍ତେ ଯଦି ଚାହାନ୍ତେ କି ଆମେ ତବଲା ଶିଖାମୁ, ସିଟାର ଶିଖାମୁ, ଗିଟାର ଶିଖାମୁ ବୋଇଲେ ଯାଇକିରି ହେଇପାରବା। ଆଉ ଛୁଆମାନଙ୍କର ବି ସେ ତାର ପ୍ରତି ଇଣ୍ଟରେଷ୍ଟ ଥିବାର କଥା।
कितनी शक्ति हमें देना दाता, मन का विश्वास कमजोर होना। कितनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे हमसे भूल कर भी कोई बोल ना।
ଆମେ ଦେଖିଛୁ ଆପଣଙ୍କର ଯେନ୍ ଭିଡ଼ିଓ ମାନେ, ଆପଣ ସେଥିରେ କାଣା କରୁଛନ୍ ନା ଗୀତ ଗାଇକି ତବଲା ବଜଉଛନ୍।
ଆଜ୍ଞା।
ତ ଆମ ଜେନେରାଲି କାଣା କଣ ହୁଏ ନା ସେ ଜଣେ ତବଲା ବଜାଇଲେ ଆଉ ଜଣେ ଗୀତ ଗାଇସନ୍। ତ ଆପଣ ଦୁଇଟା ଜିନିଷକୁ କେମିତି କରି ମ୍ୟାନେଜ କରୁଛନ୍?
ନାଇଁ, ଦେଖୁନ୍, ଗୀତ ତ ମୁଇଁ କେବେ ଶିଖି ନାହିଁ।
ହଁ।
କହିବାକୁ ଗଲେ ହେଟା ଇନବର୍ନ କ୍ୱାଲିଟି, ଭଗବାନଙ୍କର ଗଡ୍ ଗିଫ୍ଟେଡ ହେଟା। ତ ଶିଖି ନାହିଁ, ମାନେ ଛୋଟ ଯେତେବେଳେ ଥିଲି, ସେତେବେଳେ ମୋର ଡ୍ୟାନ୍ସ, ତାର ବାଦ ମୁଇଁ ତବଲାକେ ହିଁ ଧରିଛେ। ଆଉ ହଁ, ଓମେନ୍ସ କଲେଜ ଯେତେବେଳେ ମୁଁ ପଢୁଥିଲି, ବଲାଙ୍ଗୀର ଓମେନ୍ସ କଲେଜରେ ମୁଁ ପଢୁଥିଲି, ସେ ସମୟରେ କାଣା ହେଇଥିଲା ନା ମୋ ଇଣ୍ଡିଆନ୍ ମ୍ୟୁଜିକ୍ ସବଜେକ୍ଟ ମୋର ଥିଲା।
ଓହୋ।
ଏବଂ ସେ ଟାଇମ୍ରେ ଯେନ୍ ବଡ଼ ସାର୍ ଯେନ୍ ଥିଲେ, ସେ ମୋତେ ଯାହା ଶିଖେଇଥିଲେ, ସେ 2 years, first year and second year ଯାହା ଯାହା ମୁଁ ଶିଖିଥିଲି, ସେଟାକେ ନେଇକିରି ମାନେ ମୁଇଁ ମାନେ କିଛି ଗୋଟେ ମ୍ୟୁଜିକ୍ ଲାଇନ୍ରେ କରବା ଲାଗି ଚେଷ୍ଟା କରିଥିଲି। ଆଉ ତାର ବାଦ ମୋର ଗୀତର ପ୍ରତି ହେନ୍ତା କିଛି ନାଇଁ ଥାଏ। କିନ୍ତୁ ହଁ, ଗୀତ ବାଜିଲେ ବା ବାଜା ବାଜିଲେ ବା ଯେକୌଣସି ଜିନିଷ ବାଜିଲେ, ମୁଇଁ ସବୁବେଳେ ମ୍ୟୁଜିକ୍ ମାହୋଲରେ ହିଁ ଥିଲି। ମୋତେ ଟିକେ କାଣା ହେଇଗଲା ମାନେ ମୋତେ ମ୍ୟୁଜିକ୍ ଦରକାର ହଉଥିଲା। ମାନେ ଖାଇଲା ବେଳକୁ ବି ମ୍ୟୁଜିକ୍, ସଙ୍ଗୀତ, ବସିଲା ବେଳକୁ ବି ମ୍ୟୁଜିକ୍, କାହିଁ ଗଲେ ମ୍ୟୁଜିକ୍, ଉଠିଲେ ବସିଲେ ସବୁଥିରେ ମୋର ମ୍ୟୁଜିକ୍ ହିଁ ଲାଗିଥିଲା। ତ ହେଇଥିଲା ବେଳକୁ ବହୁତ ଭଲ ଲାଗ୍ସି ମୋତେ ସେ ସାଉଣ୍ଡଟା ଶୁଣବା ଲାଗି, ମ୍ୟୁଜିକ୍ ଶୁଣବା ଲାଗି ଭଲ ଲାଗ୍ସି। ତ ଏନ୍ତା ଧୀରେ ଧୀରେ ବସି ବସି ମାନେ ଖାଲି ଯେ ତବଲା କରୁଥିଲି ହେଟା ଗୋଟେ ଅଲଗା ଥିଲା, ଆଉ ତାର ସାଙ୍ଗେ ସାଙ୍ଗେ ସିଙ୍ଗିଂ କରବାଟା ମୁଇଁ ଜଷ୍ଟ ଦେଖିଲି କି ହଉଛି କି ନାଇଁ ବୋଲିକି। ଆଉ ଧୀରେ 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 ଏଇଟା ଧୀରେ ଧୀରେ ହେଇ ବି ଗଲା।
ନିଜେ ନିଜେ ପ୍ରାକ୍ଟିସ କରିଦେଲେ।
ହଁ, ନିଜେ ନିଜେ ଏକା ପ୍ରାକ୍ଟିସ୍ କରି କରି ହେଇଗଲା। ତ ଏବେ ମୋର ଲାଗି ବହୁତ ଇଜି ହେଇଯାଉଛି ସେ ସବୁ।
ବହୁତ ସୁନ୍ଦର ମ୍ୟାଡ଼ାମ। ଆକ୍ଚୁଆଲି କଥାରେ ନାଇଁ ଅଛି ଇଚ୍ଛା ଥିଲେ ଉପାୟ ଆସେ ବୋଲିକି।
ଆଜ୍ଞା।
ଠିକ ସେମିତି ଆପଣଙ୍କର ଇଚ୍ଛା ହେଇଗଲା, ଗୀତ ଗାଇବା ସାଙ୍ଗରେ ତବଲା ବଜେଇ ବଜେଇ ହେଇଗଲା।
ଆଜ୍ଞା।
ଆଉ ରିସେଣ୍ଟଲି ଆପଣଙ୍କର ଆଉ କିଛି ଏବେ ତ ମାନେ ରିସେଣ୍ଟଲି ଆପଣଙ୍କର ଆଉ କିଛି ଭିଡ଼ିଓ ଅପଲୋଡ଼ କରିଛନ୍ତି ଏ ଭିତରେ?
ହଁ, ଭିଡ଼ିଓ ମ୍ୟାଡ଼ାମ୍, ଏବେ କିଛି ଦିନ ଆଗରୁ ବି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିଲି, ଯେନ୍ଟାକି ସମସ୍ତ ମାନେ ଯେନ୍ତା ଏଇ ଯେନ୍ ଲକଡାଉନ୍ ପିରିୟଡ଼ଟା 2020, ସମସ୍ତେ ଜାଣିଛନ୍ କି ବହୁତ ମାନେ ପେନଫୁଲ୍ ଇୟର୍ଟେ ଥିଲା।
ଲକଡାଉନ।
ତ ହେଥିଲାଗି ବୋଲିକିରି ମୁଇଁ ଘରେ ଘରେ ଏନ୍ତା ମୋତେ ଏକଲା ନାଇଁ ଲାଗିଥାଏ, ଏଥିଲାଗି କି ମୋର୍ ସାଙ୍ଗେ ମୋର୍ ମ୍ୟୁଜିକ୍ ଥିଲା। ତ ସେଇ ଟାଇମ୍ଟା ମୁଇଁ କେନ୍ତା ହିସାବରେ ୟୁଜ୍ କରେ ନା, ଯେତେବେଳେ ଯେନ୍ତା ଆପଣଙ୍କୁ ଯେନ୍ତା ମୁଇଁ କହିଲି କି ମ୍ୟୁଜିକ୍ ମାନେ ଗୀତ ଗାଏ ଆଉ ତବଲା ପ୍ଲେ କରେ, ତ ଏନ୍ତା ହେଇ ଗୋଟେ ମାହୋଲ ବନି ଯାଇଥିଲା ମୋର। ତ ସେଇ ମତେ ଭଲ ଲାଗିଲା ସେ ଭିଡ଼ିଓଟା, ଯେନ୍ ଭିଡ଼ିଓଟାକୁ ମୁଇଁ ଅପଲୋଡ଼ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ହେଟା ତାର୍ ବାଦ ମତେ ଟିକେ ଭଲ୍ କମେଣ୍ଟସ୍ ମାନେ ଆସି ବସିଲା କି ହଁ, ଏଇଟା ଗୋଟେ ଭଲ୍ ମାନେ ଆଗକେ କରବାର୍ ନେଇକିରି ଆଗକେ କିଛି କରବାର୍ କଥା ବୋଲିକି। ତ ସେନୁ ମୁଇଁ ଫେର୍ ଟିକେ ଇନ୍ସପାୟାର ହେଲି କି ବାକି ଏହା ଆଉ ଗୋଟେ ଗୋଟେ ଭିଡ଼ିଓସ୍ ମାନେ ବି ଆସୁଛି, ଯେନ୍ତାକି କିଛି ଅକେଜନ୍ ହେଲା ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ଗୋଟେ ଗୋଟେ ମାନେ ଭିଡ଼ିଓ ମାନେ ଅପଲୋଡ଼ କରୁଛେ। ଆଗକେ ବି ଆସବା ବହୁତ ସାରା ଭିଡ଼ିଓସ୍।
ତ ଆପଣ ଏଇ ଯେନ୍ ଏକା ସାଙ୍ଗେ ଯେତେବେଳେ ଗୀତ ବି ଗାଉଛନ୍, ପ୍ରାକ୍ଟିସ୍ କରୁଛନ୍, ତବଲା ବି କରୁଛନ୍, ପାଠ ବି ପଢୁଛନ୍ ଆପଣ, ତ ଏଇ ସବୁ ଜିନିଷ ଆପଣ ଏକା ସାଙ୍ଗରେ କେମିତି ମ୍ୟାନେଜ କରୁଛନ୍?
ନାଇଁ ମ୍ୟାଡ଼ାମ୍, ଫାଷ୍ଟ କଥା ମୁଇଁ ମାନେ ଯେନ୍ତା ଏଜ୍ ୟୁଜୁଆଲ୍ ପଢ଼ା କଥା ତ ପଢ଼ୁଛେଁ ଏକା, ବଟ୍ ତାର୍ ସାଙ୍ଗେ ସକାଳୁ ଆଉ ସନ୍ଧ୍ୟାରେ ଡେଲି ନିହାତି ଘଣ୍ଟେ ଅର୍ 2 ଘଣ୍ଟା ମୋର୍ ସମୟ ଦେଖିକିରି ମୁଇଁ ଯେନ୍ତା ହେଲେ ବି ମ୍ୟୁଜିକ୍ ମାଧ୍ୟମରେ ଟିକେ ସମୟ ଦଉଛେଁ।
ଟାଇମ୍ ଦଉଛନ୍।
କାହିଁକି ଲାଗି ନା ମୋର୍ ଷ୍ଟାର୍ଟିଂ ଆଉ ଏଣ୍ଡିଂଟା ହଉଛି ସେ ମ୍ୟୁଜିକ୍ ହିଁ ତ ବା ସଙ୍ଗୀତ ହିଁ। ତ ସେଥିଲାଗି ବୋଲିକିରି ମୁଁ ସବୁବେଳେ ହେଟାକେ ହିଁ ଆଗ ପ୍ରାୟୋରିଟି ଦଉଛେଁ।
ଆପଣଙ୍କ ଫ୍ୟୁଚର ପ୍ଲାନ୍ କାଣା ଅଛି?
ଫ୍ୟୁଚର ପ୍ଲାନ୍, ମତେ ଯାହା ଯାହା ବି ହେଇଯାଉ, ମତେ ଆକ୍ସେପ୍ଟ କର, ମାନେ ସେ ଘରେ ଆକ୍ସେପ୍ଟ କରୁନ୍ ନାଇଁ କରୁନ୍, ଘରେ ସମସ୍ତେ ସପୋର୍ଟିଭ, ବଟ୍ ସେ ଷ୍ଟିଲ୍ ମତେ ଖାଲି ଗୋଟେ ଜିନିଷଟା କି ମତେ ମ୍ୟୁଜିକ୍ ମାହୋଲରେ ହିଁ ରହିବାର ଅଛି, ମତେ ମ୍ୟୁଜିକ୍ ସାଙ୍ଗେ ହିଁ କ୍ୟାରିୟର କରବାର ଅଛି, ମ୍ୟୁଜିକ୍ ସାଙ୍ଗେ ହିଁ ରହିବାର ଅଛି।
ହଁ।
ତ ମୋର ଷ୍ଟାର୍ଟିଂ ଆଉ ଏଣ୍ଡିଂଟା ମ୍ୟୁଜିକ୍ ହିଁ ରହବା।
ଆପଣ ଝିଅମାନକେ କାଣା ସନ୍ଦେଶ ଦେବେ? ମହିଳାମାନକେ, ଆଜିକାଲି ଝିଅମାନକେ ଆପଣ କାଣା ସନ୍ଦେଶ ଦେବେ?
ଦେଖୁନ୍, ଖାଲି ବଲାଙ୍ଗୀରରେ ନୁହେଁ, ସେ ଅଲ୍ ଓଡ଼ିଶାରେ ବି ଦେଖିବେ ବୋଇଲେ ସମସ୍ତଙ୍କର କିଛି ନା କିଛି ନିଜର ଚଏସ୍ ଥିସି। ତ ମୁଇଁ ଖାଲି ଝିଅମାନଙ୍କୁ ଏତିକି କହିବା ଲାଗି ଚାହୁଁଛି କି ନିଜର ଯେନ୍ ଚଏସ୍ଟା ଅଛି, ସେଇ ଫିଲ୍ଡରେ ତମେ ଆଗକେ ଯିବା ଲାଗି ଚେଷ୍ଟା କର। ଏନ୍ତା ନାଇଁ ସେ ଯେ ଜଣେ ଫୋର୍ସଫୁଲି ଆପଣଙ୍କୁ କିଛି ଗୋଟେ କହିଦେଲା ଆଉ ଆପଣ ସେଟାକେ ନେଇକରି ଆପଣଙ୍କ କ୍ୟାରିୟର କରିବେ, ହେଟା ନୁହେଁ ସେ। ଦେଖୁନ୍, ଏବେ ସବୁ ଝିଅମାନେ ନିଜେ ନିଜେ ଟିକେ ଆୱେର୍ ହେଲେନ, ସବୁ ଝିଅମାନେ ଟିକେ ସଜାଗ ହେଲେନ, ନିଜର ଚଏସ୍ ଯେନ୍ଟା ଲାଗୁଛି ସେଇ ଜିନିଷକୁ ସେମାନେ ଖାସ କରିକିରି ଏଇ ସବୁ ମାନେ ସ୍ପୋର୍ଟସ କ୍ଷେତ୍ରରେ ହେଲା, ମ୍ୟୁଜିକ୍ କ୍ଷେତ୍ରରେ ହେଲା, ମାନେ ଆପଣଙ୍କର ଯେକୌଣସି ସିଲେଇ ହେଲା, ଯାହା ଝିଅମାନଙ୍କୁ ଯେକୌଣସି ଜିନିଷ ମାନଙ୍କୁ ଭଲ ଲାଗୁଛି, ସେଇ ଜିନିଷ ମାନଙ୍କୁ ସେମାନେ ଯଦି ନେଇକିରି ଆଗକେ ଯଦି ବାହାରି ପାରିଲେ ମାନେ ହୁଏତ ଆହୁରି ବି ଆମେ ନୂଆ ନୂଆ ଟ୍ୟାଲେଣ୍ଟ ମାନେ କିଛି ପାଇପାରମା।
ନାଇଁ, ଆପଣ ତ ଯାହା କହିଲେ ଠିକ କହିଲେ, କିନ୍ତୁ ଏଥିଲାଗି ବି ଆମକେ ସପୋର୍ଟ ଦରକାର, ଫ୍ୟାମିଲି ସପୋର୍ଟ ଫାର୍ଷ୍ଟ ତ ଫ୍ୟାମିଲି ସପୋର୍ଟ ଦରକାର।
ଫ୍ୟାମିଲି ସପୋର୍ଟ ନିହାତି ଦରକାର।
ହଁ, ତାପରେ ସୋସାଇଟି ସପୋର୍ଟ ବି ଦରକାର।
ଆଜ୍ଞା ହଁ, ଦେଖନ୍ତୁ, ସୋସାଇଟିରେ ଯେତିକି ସବୁ ମାନେ ସମସ୍ତେ ନୂଆ ନୂଆ, ସମସ୍ତେ ଚାହୁଁଛନ୍ତି କି ନୂଆ ନୂଆ କିଛି ଗୋଟେ କରୁନ୍ ବୋଲିକିରି। ତ ହେନ୍ତା ଯଦି ଆମେ କିଛି ନୂଆ ସୋସାଇଟି କିଛି ଯଦି ଦେଇପାରୁଛନ୍, ତ ମୋର ହିସାବରେ ସମସ୍ତେ ନିହାତି ଭାବରେ କିଛି ଆକ୍ସେପ୍ଟ କରିବେ। ତ ହେଥିଲାଗି ଗୋଟେ ଆମକୁ ନିଜେ ବି କିଛି ଗୋଟେ ପ୍ରୟାସ କରିବାକୁ ପଡ଼ବା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟଟା ନିହାତି ରହିବା ଦରକାର।
ସେଇଟା ତ ଫ୍ୟାମିଲି ସପୋର୍ଟ। ଏବେ ମ୍ୟାଡ଼ାମ, ଆମେ ଗୋଟେ ଫନ୍ ରାଉଣ୍ଡ କେ ଆସମା।
ଆଜ୍ଞା।
ଫନ୍ ରାଉଣ୍ଡରେ favourite flower?
Favourite flower lotus.
Lotus. Favourite dish?
Favourite dish ସବୁଥିରୁ ପସନ୍ଦ, ଭେଜ୍ ନନଭେଜ୍ ସବୁ ଚଳିଲେ ବି ଫେଭରେଟ୍ ଡିଶ୍ ମୋର ପନିର।
ପନିର। ଆପଣ ପନିର ବନେଇ ଜାଣିଛନ୍ତି?
ନାଇଁ, ବନେଇ ତ ନାଇଁ, ବଟ୍ ପନିର ମାନେ ଜଷ୍ଟ ଖାଲି ଛଣା ହେଇଥିଲେ, ଫ୍ରାଏ ହେଇଥିଲେ ମୁଁ ଖାଇଦେସି ପନିର।
ଆପଣଙ୍କ ଆଇଡ଼ିଆଲ ପର୍ସନ?
ଆଇଡ଼ିଆଲ ପର୍ସନ ମୁଇଁ ମୋର ଗୁରୁଙ୍କୁ, ଯିଏକି ଏବେ ମୁଁ ଶିଖି ଯାଉଛେ, ଯାହାକୁ ମାନେ କୁଳମଣି ସାହୁ ଭୁବନେଶ୍ୱରରେ ଯିଏ ଅଛନ୍, ମୁଇଁ ତାଙ୍କୁ ହିଁ ମୋର ଆଇଡ଼ିଆଲ ପର୍ସନ ବୋଲିକି ମାନିଛେ।
Favourite place?
Favourite place ତ ବହୁତ ସାରା ଅଛି ମ୍ୟାଡ଼ାମ୍, ବଟ୍ ଷ୍ଟିଲ୍ ମତେ ଯାହା ବେଶୀ ଭଲ ଲାଗ୍ସି ସେଟା ହଉଛି ବଲାଙ୍ଗୀର ସମଲେଇ ମନ୍ଦିର, ଯେନ୍କି ଗଲେ କି ମତେ ବେଶୀ ମାନେ ଶାନ୍ତି ଲାଗ୍ସି।
Thank you. ବହୁତ ଶାନ୍ତି ଲାଗ୍ସି।
ଆଉ ମତେ ତାଠାରୁ ମାନେ ଶାନ୍ତି ଜାଗା ମତେ ଲାଗ୍ସି।
ଜାଗା ନାଇଁ ଥିବା ବୋଲି।
ଟିକେ କିଛି ମୁଁ ସମୟ ଯଦି ପାଇଗଲେ, ମୁଁ ବଲାଙ୍ଗୀର ସମଲେଇ ମନ୍ଦିର ହିଁ ମତେ ଯିବା ଲାଗି ବହୁତ ପସନ୍ଦ ଆସେ। ତ ମନ୍ଦିର ଏରିଆ ମତେ ବହୁତ ପସନ୍ଦ ଲାଗ୍ସି।
ଆପଣଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି?
ହଁ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି।
ତ ତାଙ୍କ ବାବଦରେ କିଛି କହ।
ଗ୍ରାଣ୍ଡ ପ୍ୟାରେଣ୍ଟସ୍ 2 ବର୍ଷ ଆଗରୁ ମୋର ଜେଜେବାପା ଏକ୍ସପାୟାର୍ଡ କରିଗଲେ, ଆଉ ଏବେ ମୋର ଜେଜେମା ଅଛନ୍। ଦୁହି ଜଣ ଯାକ ଆମେ ଛୁଆମାନଙ୍କୁ ମାନେ ଏତେ ନାତି ନାତୁଣୀ ହିସାବରେ ସେମାନେ ଆମକୁ ଯେନ୍ ଆଫେକ୍ସନ୍ ଦେଇଛନ୍, ସେଇ ଆଫେକ୍ସନ୍ଟା ସେମାନେ ଆମେ ବି ତାଙ୍କୁ ଦଉଛୁ ଇହାଛେନ୍। ମାନେ ଗୋଟେ ସେମାନେ ଯେନ୍ତା କହେସନ୍ କି ଛୋଟ ଛୁଆ ଆଉ ବୁଢ଼ା ବୁଢ଼ୀ ଭିତରେ କିଛି ଏନ୍ତା ଡିଫରେନ୍ସ ନାଇଁ ଥାଏ ବୋଲିକିରି, ତ ହେନ୍ତା ସେମାନେ ଯେତେବେଳେ ଯେନ୍ ଚକୋଲେଟ୍ ଖାବାର୍ ଲାଗି ଚାହୁଁଛନ୍, ଯେତେବେଳେ ଯାହା କରବାର୍ ଲାଗି ଚାହୁଁଛନ୍, ଇଭେନ୍ ସେମାନେ ଆମକୁ ଗପ କହୁଛନ୍, ଆମେ ବି ସେତିକି ଟାଇମ୍ ଦଉଛୁ ସେମାନଙ୍କର ସାଙ୍ଗେ। ତ ମାନେ ମିଶିକିରି ଏକା ଯାହା ରହୁଛୁ, ସେଟା ହିଁ ତାଙ୍କୁ ବେଶୀ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି କି ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଆଉ ହେତିକି ଟାଇମ୍ ଦେଇପାରମି ବୋଲି।
ଏଇଟା ଆପଣଙ୍କ ଚିନ୍ତାଧାରାଟା ବହୁତ ଭଲ ଅଛି ମ୍ୟାଡ଼ାମ୍, କାରଣ ଆଜିକାଲି ଛୁଆ ଗୁଡ଼ାକ ଦେଖୁଛୁ ଯେ ଧୀରେ ଧୀରେ ସେମାନେ ଟାଇମ୍ ନାଇଁ ଦେବା। ଆପଣ ଯେନ୍ ସବୁ ଜିନିଷ ଭାବିଛନ୍ ବହୁତ, ଆଉ ସେମାନଙ୍କର ଗୋଟେ ଆଶୀର୍ବାଦଟା ନା ଆମର ଲାଗି ସବୁବେଳେ ବହୁତ ଭଲ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଓକେ ମ୍ୟାଡ଼ାମ୍, ଆପଣ କାହାଠୁ ଇନ୍ସପାୟାର ପାଇଲେ, ଇନ୍ସପାୟାର ହେଲେ ଆପଣ କୋଉଠି ଇନ୍ସପାୟାର ହେଲେ? ଏଇ ଯୋଉ ତବଲା ବଜାଇବା ଲାଗି ଆପଣ କେମିତି ଇନ୍ସପାୟାର ହେଲେ?
ମ୍ୟାଡ଼ାମ୍, ଫାର୍ଷ୍ଟ ଯେନ୍ତାକି ମୁଁ କହିଲି କି ମୋର ଦାଦା, ବଡ଼ ଦାଦା ଯିଏ ଥିଲେ, ସେ ତବଲା ଶିଖୁଥିଲେ। ତ ଛୋଟ ଥିଲା ବେଳକେ ମୁଇଁ କାଁ କରୁଥିଲି ନା, ତାଙ୍କର ପାଖେ ଯାଇକିରି କରୁଥିଲି, ମାନେ ଶିଖା ବସୁଥିଲି। ଆଉ ସେନୁ ଯେନ୍ ବାପା ଆଉ ଯେନ୍ ଫାର୍ଷ୍ଟ ସାର୍ ଯିଏ ଥିଲେ ଦୀପକ କୁମାର ଷଡ଼ଙ୍ଗୀ, ସେ ସାର୍ ହିଁ ଆମକୁ ଶିଖାଶିଖି କରୁଥିଲେ। ତାର୍ ବାଦ ମାନେ ବହୁତ ବର୍ଷ, 4-5 ବର୍ଷ ଶିଖିଲା ପରେ ସେ ସାର୍ ବି କାଁ ହେଲା ନା, ଦୁବାଇ ପଳେଇଗଲେ।
କିଏ ଡ୍ୟାନ୍ସର?
ଏବଂ ମୋର ନାଇଁ, ତବଲା ସାର୍ଟା।
ତବଲା ସାର୍।
ହଁ, ତ ଦୁବାଇ ପଳେଇଗଲେ। ତ ମୋର ଯେନ୍ ଶିଖବାର ଗୋଟେ ଯେନ୍ ଇଚ୍ଛା ଯେନ୍ ଥିଲା, ସେ ଇଚ୍ଛାଟା ଧୀରେ ଧୀରେ ମରିଯାଉଥିଲା। କିନ୍ତୁ ତାର ବାଦ ମାନେ ସତେ ଯେନ୍ତାକି ଭଗବାନଙ୍କର ଗୋଟେ ଆଶୀର୍ବାଦ ହିସାବରେ ଆଉ ଗୋଟେ ସାର୍ଙ୍କୁ ମୁଁ ଭେଟ ପାଇଲି, ଯିଏକି ଗୌରକିଶୋର ମହାପାତ୍ର। ଆମେ ସମସ୍ତେ ଜାଣିଥିବେ କି ବଲାଙ୍ଗୀର ପଞ୍ଚମ ଇନଷ୍ଟିଚ୍ୟୁଟରେ ଶିଖାସନ୍। ହଁ, ତ ସେ ସାର୍ଙ୍କ ଠାରୁ ତାପରେ ମୋର ଶିଖବାଟା ଷ୍ଟାର୍ଟ ହେଲା ଏବଂ ବହୁତ ବର୍ଷ ତାଙ୍କ ଠାରୁ 7 ବର୍ଷ 8 ବର୍ଷ ଶିଖିଲା ପରେ ପ୍ରତିବର୍ଷ ଟିଟଲାଗଡ଼ରେ ଗୋଟେ ପ୍ରୋଗ୍ରାମ ହେସି, ନ୍ୟାସନାଲ ଲେଭେଲ ଗୋଟେ ପ୍ରୋଗ୍ରାମ, ମା ଘଣ୍ଟାଶୁଣି ପ୍ରୋଗ୍ରାମ।
ମା ଘଣ୍ଟାଶୁଣି ପ୍ରୋଗ୍ରାମ।
ଆଜ୍ଞା। ତ ପ୍ରତିବର୍ଷ କାଣା ହେସି ନା, ଘଣ୍ଟାଶୁଣି, ମା ଘଣ୍ଟାଶୁଣି ପ୍ରୋଗ୍ରାମ ଗୋଟେ ହେସି। ସେନ ନା ଗୋଟେ ଶୁଭ୍ରାଂଶୁ ଶେଖର ମିଶ୍ର, ଯିଏକି ବଲାଙ୍ଗୀରର ଗୋଟେ ମାନେ ଗୁରୁ, ଯିଏକି ମ୍ୟୁଜିକ ବହୁତ ସୁନ୍ଦର ହିସାବରେ ଶିଖାସନ୍, ସେ ସାର୍ଙ୍କ ଠାରୁ ମାନେ ଆମେ ସମସ୍ତେ ଖବର ପାଇଲୁ କି ଟିଟଲାଗଡ଼ରେ କିଛି ଗୋଟେ ଆୟୋଜିତ ହଉଛି ଏନ୍ତା ଗୋଟେ ବଡ଼ ପ୍ରୋଗ୍ରାମଟେ ଏବଂ ଆମେ ସମସ୍ତେ ସେନକେ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଲାଗି। ଫାର୍ଷ୍ଟ ଟାଇମ୍ ଗଲା ପରେ ସେ ଜାଗାରେ ରାଜକିଶୋର ପାଢ଼ୀ ବୋଲିକିରି ଆଉ ଜଣେ ଗୋଟେ ସାର୍ ଥିଲେ। ସେ ଆକ୍ଚୁଆଲି ମୋତେ କହିଦେଲେ କି ମୋତେ ଆଉ ମୋ ଦାଦାକେ କହିଲେ କି ତମେ ବର୍ତ୍ତମାନ ଶିଖ, ମାନେ ଆହୁରି ଶିଖ, ତମର କ୍ୟାରିୟର ହେଇପାରବା, ତୁମେ ଆହୁରି ଶିଖ ଆଉ ତୁମେ ଯାଇକିରି ଭୁବନେଶ୍ୱରରେ ଶିଖ। ଯିଏକି କୁଳମଣି ସାହୁ, ମୋର ଗୁରୁ ଯିଏ କୁଳମଣି ସାହୁ, ତାଙ୍କର ପାଖରୁ ମୁଇଁ ଶିଖାଶିଖି କରୁଛେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ଯେତିକି ଜଣଙ୍କର ସାର୍ଙ୍କ ନାଁ ଧରିଲି, ଏମାନେ ମାନେ ମୋର ଲାଇଫ୍ର ଗୋଟେ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଳେ, ଇମ୍ପୋର୍ଟାଣ୍ଟ ପର୍ସନ୍ କହିଲେ ଚଳେ। କାହିଁକି କି ନା ଏମାନଙ୍କର ବିନା ହୁଏତ ମୁଇଁ ଆଜି ଏ ଷ୍ଟେଜରେ ନାଇଁ ଥିତି। ଆଉ ବର୍ତ୍ତମାନ ଯିଏକି ଆମେ ସମସ୍ତେ ଜାଣିଛୁ କି ବଲାଙ୍ଗୀର ସବୁଥିରୁ ବଡ଼ ଯିଏକି ମାନେ ଗୁରୁ, ସେ ହଉଛନ୍ ଆମର ଘାସିରାମ ମିଶ୍ର, ସମସ୍ତେ ଜାଣିଛନ୍।
ଘାସିରାମ ମିଶ୍ର।
ତ ମୁଇଁ କେତେବେଳେ ଟାଇମ୍ ଯେତେବେଳେ ପାଏସି, ମୁଇଁ ତାଙ୍କର ପାଖେ ପଳାସି ଇତାର ବାବଦରେ ଆଉ କିଛି ଜାଣବାର୍ ଲାଗି। ତ ସବୁବେଳେ ମୋର ପ୍ରୟାସ ଚାଲିଥିସି କି ମୁଇଁ ତବଲା ଭିତରେ ବା ମ୍ୟୁଜିକ୍ ଭିତରେ ଏକା ସବୁବେଳେ ରହୁଥିସି ବୋଲିକି।
ହଁ ମ୍ୟାଡ଼ାମ୍, ଆପଣ ଯେନ୍ ଯାଇଥିଲେ 2015 ମସିହାରେ ଭୁବନେଶ୍ୱରରେ ଗୋଟେ ଯୋଉ କମ୍ପିଟିସନ୍ ହେଇଥିଲା, ପ୍ରତିଭା ପ୍ରତିଭା ଅନ୍ୱେଷଣ ପ୍ରୋଗ୍ରାମ ହେଇଥିଲା, ଆପଣ ସେଥିରେ ଫାଷ୍ଟ ହେଇଥିଲେ।
ଅନ୍ୱେଷଣ। ଆଜ୍ଞା। ଆଜ୍ଞା।
ଆଉ ଆପଣ ସେଦିନ ଆୱାର୍ଡ ବି ପାଇଥିଲେ।
ଆଜ୍ଞା।
ଆୱାର୍ଡ ଆପଣଙ୍କୁ କିଏ ଦେଇଥିଲେ?
ଚିଫ ମିନିଷ୍ଟରଙ୍କ ଠାରୁ। ଆକ୍ଚୁଆଲି ସେଟା 2013ରେ ହେଇଥିଲା, ଗୋଟେ ମାନେ କମ୍ପିଟିସନ୍ ହେଇଥିଲା 2013ରେ, ବଟ୍ ତାର ରିଜଲ୍ଟ ଆଉଟ୍ ହେଇଥିଲା 2015ରେ।
2015ରେ।
ହଁ, ତ ସେଥିର ଲାଗି ବୋଲିକିରି ଆମେ ସମସ୍ତେ ପ୍ରିପେୟାର।
କେତେ ଜଣ ପାର୍ଟିସିପେଣ୍ଟ ଥିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ମାନେ ପାଖାପାଖି 30।
30 ପାର୍ଟିସିପେଣ୍ଟ?
ଆଜ୍ଞା, ହଁ।
ମାନେ ବାହାରୁ ବି, ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆସିଥିଲେ?
ଆଉଟ୍ ଅଫ୍ ଷ୍ଟେଟ୍ ନାଇଁ, ଓନ୍ଲି ଷ୍ଟେଟ୍ ଭିତରେ ଏକା ସବୁ ଡିଷ୍ଟ୍ରିକ୍ଟରୁ ଗୋଟେ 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 ଆସିଥିଲେ। ତ 30 ଜଣ ଆମେ ସବୁ କଣ୍ଟେଷ୍ଟାଣ୍ଟ ମାନେ ଥିଲୁ ଆଉ ସେମାନଙ୍କର ଭିତରେ କମ୍ପିଟିସନ୍ ହେଇଥିଲା। ଆମେମାନେ ସମସ୍ତେ କମ୍ପିଟିସନ୍ ହେଇଥିଲୁ। 2 ଦିନ ରଖା ହେଇଥିଲା, ଯେନ୍ଥିରେ କି ଫାର୍ଷ୍ଟ ଡେରେ ଆମର ପରଫର୍ମାନ୍ସ ଥିଲା ଆଉ ସେଥିରେ ଯିଏ ପାର୍ଟିସିପେଟ୍ କରିକି ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ସେମାନେ ସେକେଣ୍ଡ ଡେରେ ସେମାନଙ୍କୁ ଚିଫ୍ ମିନିଷ୍ଟର ଠାରୁ ପ୍ରାଇଜ୍ ଦିଆହେଉଥିଲା। ତ ସେଟା ଥିଲା ମୋର ଗୋଟେ ବେଷ୍ଟ ମୋମେଣ୍ଟ, ଯେନ୍ଟାକି ହଁ, ଚିଫ୍ ମିନିଷ୍ଟର ଆୱାର୍ଡ଼ ମିଳିବାଟା ସେଟା।
ଏତେ ବି ତ ଆପଣ ବହୁତ ଗୁଡ଼ାଏ ଆୱାର୍ଡ ପାଇଛନ୍।
ଆଜ୍ଞା।
ସେଇଥିରେ। ଓକେ ମ୍ୟାଡ଼ାମ୍, ଆପଣ ଏଇ ଯୋଉ ଲାଇନ୍ କେ ଧରନ୍ତୁ ଏବେ ସିନା ଆପଣ ଚାହିଁଲେ ଯେ ଲାଇନ୍ କେ ଆସିଛନ୍, ଇନ୍ କେସ୍ ଆପଣ ଏଇ ଲାଇନ୍ କେ ନାଇଁ ଆସିଥାନ୍ତେ, ତ ଆପଣ କେନ୍ ଲାଇନରେ ନେକ୍ସଟ କେନ୍ ଲାଇନ୍ ଚୁଜ୍ କରିଥିତେ?
ଆଜ୍ଞା। ଦେଖୁନ୍, ମୁଇଁ ଇ ଲାଇନ୍, ମ୍ୟୁଜିକ୍ ଲାଇନ୍ ନାଇଁ ଥିଲେ ବି ମୁଁ ମ୍ୟୁଜିକ୍ କେ ପୂଜା କରିଥିତି। ମାନେ ଏବେ ସିନା ମୁଇଁ ମ୍ୟୁଜିକ୍ ମାନେ କେ ଗ୍ରହଣ କରୁଛେ କି ହଁ, ମ୍ୟୁଜିକ୍ ମୁଇଁ ତବଲାଟେ ବଜଉଛେ କି ଗୀତଟେ ଗାଉଛେ, କିନ୍ତୁ ସେଟା ଯଦି ବି ମୋର୍ ଦ୍ୱାରା ନାଇଁ ହେଇତା, ତ ମୁଇଁ ମ୍ୟୁଜିକ୍ କେ ପସନ୍ଦ କରିଥିଲି ବା ମ୍ୟୁଜିକ୍ ଭିତରେ ହିଁ ରହିବାର ଲାଗି ଚେଷ୍ଟା କରିଥିଲି। କାହିଁକି ଲାଗି ନା ଯେତେବେଳେ ମାନେ ଗୋଟେ କଥାଟେ କହିବା ଲାଗି ଚାହୁଁଛେ, ମାନେ ଗୋଟେ ସାଂସ୍କ୍ରିଟରେ ଗୋଟେ ଅଛି, ଶ୍ଲୋକଟେ ଅଛି କି ଯେତେବେଳେ ନାରଦ ଯାଇକିରି ପଚରାସନ୍ ଭଗବାନ ବିଷ୍ଣୁଙ୍କୁ କି ଭଗବାନ, ଆପଣ କେନ ଅଛନ୍, ଆପଣଙ୍କର ଅସ୍ତିତ୍ୱଟା କେନ୍ ଜାଗାରେ? ତ ସେ ଜାଗାରେ ବିଷ୍ଣୁ ଗୋଟେ କଥାଟେ କହିଦେସନ୍ କି ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତ ଏଥିରେ ଗୋଟେ ଆକ୍ଚୁଆଲି କାଣା ଅଛି ନା ଗୋଟେ ଜିନିଷଟା ଅଛି କି ବିଷ୍ଣୁ ସେ ଜାଗାରେ କହୁଛନ୍ ନା ହିଁ ମୁଇଁ ମାନେ ତତ୍ର ନା ଅହಂ ତିଷ୍ଠାମି ବୈକୁଣ୍ଠ, ନା ହିଁ ମୁଇଁ ବୈକୁଣ୍ଠରେ ମୋର ବାସ ଅଛି, ନା ହିଁ ମୁଇଁ ଯୋଗୀମାନଙ୍କର ହୃଦୟରେ ଅଛେ। ମୋର ଭକ୍ତମାନେ ଯେନ୍ ଜାଗାରେ ଗାୟନ ବାଦନ କରସନ୍, ମୁଇଁ ସେଇ ଜାଗାରେ ଅଛେ। ତ ମ୍ୟୁଜିକ୍ ଗୋଟେ ବା ସଙ୍ଗୀତ ଗୋଟେ ଏନ୍ତା ଜିନିଷ ଯେନ୍ଥିରେ କି ଆମେ ଭଗବାନଙ୍କର ସାଙ୍ଗେ ଡାଇରେକ୍ଟ ଆମେ ହଁ, ମାନେ ତାଙ୍କର ସାଙ୍ଗେ ଡାଇରେକ୍ଟ ଆମର ଟଚ୍ ରହିଯାଉଛେ।
ଡାଇରେକ୍ଟ କଣ୍ଟାକ୍ଟ କରିପାରୁଛୁ।
ତ ହେଥିର ଲାଗି ବୋଲିକିରି ମୁଁ ମ୍ୟୁଜିକ୍ ସବୁବେଳେ ପ୍ରିଫର ଏଥିଲାଗି କରସି କି ମଲା ପରେ ତ ସମସ୍ତେ ଭଗବାନ ମାନେ ମୁକ୍ତି ପାଇବା ଲାଗି ସମସ୍ତେ ଚେଷ୍ଟା କରୁଛନ୍ତି, ତ ବଞ୍ଚି ଥାଉ ଥାଉ ଯିଏ ଆମେ ମୁକ୍ତି ଦେଉଛେ, ସେଟା ହଉଛି ସଙ୍ଗୀତ। ତ ମୁଇଁ ସଙ୍ଗୀତଟାକେ ହେଥିଲାଗି ବୋଲିକିରି କେବେ ବି ନାଇଁ ଛାଡ଼ବାର ଲାଗି ଚାହୁଁଛେ।
ଆଉ ସଙ୍ଗୀତକେ ନେଇକି ହିଁ ମୁଁ ଆଗକେ କ୍ୟାରିୟର ହଉ କି ମୋର୍ ଆଗକେ ମୋର୍ ମାନେ ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୋର୍ ଦେହରେ ଖାଲି ସଙ୍ଗୀତ ହିଁ ଥାଉ ବୋଲିକିରି ମୁଇଁ ଚେଷ୍ଟା କରୁଛେଁ।
ବହୁତ ବଢ଼ିଆ ଚିନ୍ତାଧାରା ମ୍ୟାଡ଼ାମ ଆପଣଙ୍କର ସଙ୍ଗୀତ ଉପରେ। ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗେ। ଏଇଟା ମୋ ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡ଼ାମ, ଆପଣ ଯେନ୍ ସ୍ୱୟଂସିଦ୍ଧାକୁ ଆସିଲେ, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଫିଲିଙ୍ଗସଟା କେମିତି?
ସ୍ୱୟଂସିଦ୍ଧା, ଫାର୍ଷ୍ଟ ତ ମୁଇଁ thank you କହିବା ଲାଗି ଚାହୁଁଛେ ଆପଣଙ୍କୁ ଆଉ ଟୋଟାଲ ସ୍ୱୟଂସିଦ୍ଧା ସବୁ ଟିମ୍ ମେମ୍ବର୍ସ ମାନଙ୍କୁ, କାହିଁକି ଲାଗି ନା ଆପଣ ମୋତେ ଚୁଜ୍ କଲେ ଏନ୍ତା ଗୋଟେ ଫିଲ୍ଡକେ, ମାନେ ଏନ୍ତା ଗୋଟେ ପ୍ଲାଟଫର୍ମକେ ଆସିବା ଲାଗି। କାହିଁକି ଲାଗି ନା ଆମେ ଜାଣିପାରୁଛୁ କି ସ୍ୱୟଂସିଦ୍ଧା ମାଧ୍ୟମରେ କି ବଲାଙ୍ଗୀରରେ ଯେତେ ବି ଟ୍ୟାଲେଣ୍ଟ ଲୁକିକିରି ଅଛନ୍ ବା ଝିଅମାନେ ଯେନ୍ମାନେ କି ଲୋକଲୋଚନକେ ଆସି ନାଇଁ ପାରବାର୍, ତ ସେମାନଙ୍କର ଲାଗି ଆପଣମାନେ ଯେନ୍ ପ୍ରୟାସ କରୁଛନ୍, ଆମେ ସେଥିର ଲାଗି ବହୁତ ଥ୍ୟାଙ୍କଫୁଲ୍ ଟୁ you. ହେଥିଲାଗି ବହୁତ ଭଲ ଲାଗୁଛେ। ଆଉ ଆମେ ବି ଚାହୁଁଛେ କି ଆଗେ ଆଗେ ଏନ୍ତା ବି ଝିଅମାନେ ବାହାରୁନ୍ କି ହଁ, ଆପଣଙ୍କର ଶୋ ମାଧ୍ୟମରେ ସେମାନଙ୍କୁ ଏନ୍ତା ହିଁ ଚାନ୍ସ ମିଳୁଥାଉ।
ମ୍ୟାଡ଼ାମ, ଆମେ ତ ସେଥିଲାଗି ଗୋଟେ ଛୋଟକାଟିଆ ପ୍ରୟାସଟେ କରିଛୁ ଯେ ଯେତିକି ବି ଆମର ଝିଅମାନେ, ମହିଳାମାନେ ଅଛନ୍, ସେମାନେ ଯେନ୍ ତାଙ୍କର ପ୍ରତିଭାଟାକୁ ଯେ ଲୁକାଇ ଦେଇଯାଇଛେ, ସେଟା କେତେ ଆମେ ଲୋକଲୋଚନକେ ଆଣବ ବୋଲିକିରି। Thank you madam, ଆପଣ ଆସିଲେ, ଏତେ ବଢ଼ିଆ ଆମକୁ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଏତେ ଭଲ ଭଲ କଥା କହିଲେ। ୱାନ୍ସ ମୋର୍ ଆପଣଙ୍କୁ thank you.
Thank you.
ଦର୍ଶକ ବନ୍ଧୁ, ଆଜି ତ ଆମେ ତବଲା ବାଦିକା ଦୀପାଲି ମିଶ୍ରଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଲା। ତାଙ୍କଠାରୁ ଆମେ ତାଙ୍କ ମନ କଥା ଜାଣିଲା, କିଛି ଜଣା ଅଜଣା ବିଷୟରେ ଜାଣିପାରିଲା, ବହୁତ ଖୁସି ଲାଗିଲା। ସେ କେବଳ ଓଡ଼ିଶାରେ ସୀମିତ ନାହାନ୍ତି, ସେ ବାହାରକୁ ମଧ୍ୟ ଯାଇଛନ୍ତି। ସେ ଆଜିକାଲିର ନ୍ୟୁ କମର୍ସ ପାଇଁ ଗୋଟେ ରୋଲ୍ ମଡେଲ ସାଜିଛନ୍ତି। ସେ ଆଜି ପ୍ରୁଭ୍ କରିଦେଇଛନ୍ତି ଯେ ଝିଅମାନଙ୍କ ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। ଯେକୌଣସି ଜିନିଷ ଆମେ ଯଦି ନିଜର ଇଚ୍ଛା ଥିବା, ତାହେଲେ ଆମେ ସବୁକିଛି କରିପାରିବା। ସମୟ ହେଇଯାଉଛି ଦର୍ଶକ ବନ୍ଧୁ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଏକ ଦମଦାର ଏପିସୋଡରେ ଦେଖା ହେବ। ନମସ୍କାର।